ବାତ୍ୟା ଚାଲିଯାଇଛି ସତ, ହେଲେ ଦେଇଗଲା ଅସରନ୍ତି ଦୁଃଖ। ସମୁଦ୍ର ଉପକୂଳ ଅଞ୍ଚଳରେ ପବନ ମାଡ଼ରେ ଧରାଶାୟୀ ବଡ଼ ବଡ଼ ଗଛ, ଭାଙ୍ଗିଯାଇଛି ଘରଦ୍ୱାର। ବାତ୍ୟା ଆଶ୍ରୟସ୍ଥଳୀ ସାହା ଭରସା। ଭଦ୍ରକ ଜିଲ୍ଲାର ବାସୁଦେବପୁରର ବିନୋବା ଭାବେ ନଗର ପଞ୍ଚାୟତ ସାନମହି ରେଡକ୍ରସ ବାତ୍ୟା ଆଶ୍ରୟସ୍ଥଳୀରେ ଏବେ ବି ଅଛନ୍ତି ବହୁ ଲୋକେ। ଜୀବନ ବିକଳରେ ସେମାନେ ଏଠାକୁ ସିନା ଆସି ରହିଛନ୍ତି, ହେଲେ ସେମାନଙ୍କ ପାଇଁ ବ୍ୟବସ୍ଥା କିଛି ରହିନାହିଁ। ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ମିଳିଥିବା ଚୂଡ଼ା ଖାଇ ହେଉନଥିବା ସେମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାସୁଦେବପୁର ପ୍ରତିନିଧି ରମାକାନ୍ତ ଡାଙ୍ଗୁଆ।
ଚାଲିଗଲା ବାତ୍ୟା ଦାନା, ଆଉ ଦେଇଗଲା ଅଶେଷ ଦୁଃଖ। ଦୀର୍ଘ 3 ଦିନ ପରେ ପଡ଼ି ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳରେ ରେଡକ୍ରସ। ଆମେ ଅଛୁ ବିନୋବା ନଗର ରେଡକ୍ରସରେ କି ଏଠି ଅଛନ୍ତି କିଛି ଲୋକ ଯିଏକି ଘର ଦ୍ୱାର ଭାଙ୍ଗିଯିବା ପରେ ରେଡକ୍ରସରେ କି ପଡ଼ି ରହିଛନ୍ତି ଏବଂ ତାଙ୍କ ଭିତରେ ଅଶେଷ କ୍ଷୋଭ ରହିଛି। ଏବଂ ଦୀର୍ଘ 4 ଦିନ ଧରିକି ଯେହେତୁ ବିଦ୍ୟୁତ ନାହିଁ, ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଭାଇ, କେତେ ଦିନ ହେଲା କରେଣ୍ଟ ନାହିଁ?
ଆରେ, ଆମର ଆଜି 5 ଦିନ ହେଲା ସାର୍ ଲାଇନ୍ ନାହିଁ। ଆମେ ଲାଇନ୍ ତ ସବୁ ତାର ଫାର ଛିଡ଼ି ଯାଇଛି, କିଛି ଲାଇନ୍ ବ୍ୟବସ୍ଥାର କିଛି ନାହିଁ। ଆମେ ଏଇଠି ଆସିକି ଅଛୁ ଆଉ ମୋବାଇଲ ଫୋବାଇଲ ଚାର୍ଜ ନାହିଁ। ଆଉ ଭାରି ଚଳାଚଳି ଅସୁବିଧା। ସକାଳ ରାତି ହେଲେ ଆମେ ଆଉ କାମ ଫାମ ସାରିକି ଆସିକି ଏଇ ରେଡକ୍ରସରେ ରହୁଛୁ ଆଉ।
କେମିତି ଆପଣ ଦିନ କାଟୁଛନ୍ତି, କରେଣ୍ଟ ନାହିଁ?
କେମିତି ଅନ୍ଧାରରେ ବସୁଛୁ, ଦିନ ହେଲେ ରାନ୍ଧି ଦଉଛୁ, ଖାଇ ଦେଇକି ବେଳେ ହଉ ଥାଉ ଶୋଇଯାଉଛୁ। କିନ୍ତୁ ଆମର କରେଣ୍ଟ ନାହିଁ ବୋଲିକି ଭାରି ଅସୁବିଧା ହେଉଛି। ଆଉ ଆମକୁ ସରକାର ଏମିତି ଗୋଟେ ସାହାଯ୍ୟ କରନ୍ତୁ ଯେ କରେଣ୍ଟ ଦିଅନ୍ତୁ ଶୀଘ୍ର, ଯଥାଶୀଘ୍ର। ଆଉ ଆମେ କେମିତି ରହିବୁ, କେମିତି ବଞ୍ଚିବୁ, ସେ ବ୍ୟବସ୍ଥା କରନ୍ତୁ।
କ'ଣ କହିବ, ଏଇ ଯୋଉ କରେଣ୍ଟ ଗଲା ପରେ କେମିତି ପାଠ ପଢୁଛନ୍ତି?
କରେଣ୍ଟ ଗଲା ପରେ ଆମେ ପାଠ ବି ଠିକ୍ ସେ ପଢ଼ି ପାରୁନୁ। ରାତିରେ ବହୁତ ଅସୁବିଧା ହେଉଛି ଆଉ ପାଠ ପଢ଼ି ହେଉନି କରେଣ୍ଟ ଯିବା ପୂର୍ବରୁ। 3 ଦିନ ହେଲା କରେଣ୍ଟ ବି ଆସୁନି, 5 ଦିନ ହେଲାଣି କରେଣ୍ଟ ବି ଆସୁନି। ପାଠ ପଢ଼ି ହେଉନି ରାତିରେ, ବହୁତ କଷ୍ଟରେ ଆମେ ଚଳୁଛୁ। କରେଣ୍ଟ ଯେତେ ଜଲ୍ଦି ଛାଡ଼େ ସେତେ ଆମର ବିଶେଷ ସୁବିଧା ହେବ।
ସରପଞ୍ଚ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ତ ଏଇ କ୍ୟାମ୍ପକୁ ଚଲେଇଛନ୍ତି, କେତେ ଦିନ ଧରି ଚଲେଇଛନ୍ତି ଆଉ କେମିତି ଖାଦ୍ୟ ଦଉଛନ୍ତି?
23 ତାରିଖ ଠାରୁ ଏ କ୍ୟାମ୍ପ ଚାଲିଛି। ଏ କ୍ୟାମ୍ପରେ ଯେଉଁମାନେ ଅଛନ୍ତି, ପ୍ରାୟ ପ୍ରତ୍ୟେକ ଲୋକଙ୍କର ଭୂମିହୀନ ମାନେ ଏବଂ ଘର ଦ୍ୱାର ନାହିଁ। ଯେଉଁ ଚାଳ ଝୁମ୍ପୁରି ଘର କରି ଥିଲେ, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ ସେମାନେ ଦିନ ରାତି ଏଇଠି ରହିଛନ୍ତି। ଏବଂ ପ୍ରଶାସନ ଆସିଥିଲେ, ତାଙ୍କୁ ମଧ୍ୟ କୁହାଯାଇଛି, ଯାହା ଯେମିତି ସେମାନେ ଯୋଗେଇ ଚାଲିଛନ୍ତି। ଏବଂ ସରପଞ୍ଚ ତରଫରୁ ମୁଁ ସମସ୍ତଙ୍କୁ କେମିତି ସୁରୁଖୁରୁରେ ରହିବେ ସେ ବ୍ୟବସ୍ଥା କରି ସଂସ୍ଥା ଚଲେଇଛି। ଆପଣମାନେ ଟିକେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ଯେ ଏମାନେ ପ୍ରତ୍ୟେକ ଲୋକ କେମିତି ଗୋଟେ ଗୋଟେ ଘର ପାଇବେ। ସେମାନେ ଘର ପାଇନାହାନ୍ତି, ଜମି ତାଙ୍କର ନାହିଁ, ଭୂମିହୀନ।
ଚୁଡ଼ା ଯୋଉ ଦିଆହେଇଛି?
ଚୁଡ଼ା ଯୋଉ ପ୍ରଥମେ ଚୁଡ଼ା ଆସିଥିଲା, ସେ ଚୁଡ଼ା ମାନେ ନଷ୍ଟ ହେଇଯାଇଛି ସେ ଚୁଡ଼ା। ଏବେ ସେ ଚୁଡ଼ା ମଧ୍ୟ ଖାଇଲେ ନାହିଁ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଡ଼ିଓ ଏବଂ ସବ୍ କଲେକ୍ଟର ଆସିଲେ, ଆସିଲା ପରେ ଭଲ ଚୁଡ଼ା ଏବଂ ଗୁଡ଼ ପଠେଇଛନ୍ତି। ସେ ଚୁଡ଼ା ରିଜେକ୍ଟ ହେଇକି ରହିଛି ସେମିତି ଆମ ପାଖରେ।
ତ ଚୁଡ଼ା ଯୋଉ ଦେଇଥିଲେ ତାକୁ ହଉଛି ରିଜେକ୍ଟ ଚୁଡ଼ା। ମାଉସୀ, କେମିତି ଚୁଡ଼ାଟା ଲାଗୁଛି?
ଚୁଡ଼ାଟା ପିତା ଲାଗୁଛି, ପିତା ଲାଗୁଛି। ଆମେ ବି ସକାଳ ଖାଇଥିନି, ପିତା ଲାଗିଲା, ଖାଇ ହେଲାନି। ଆଉ ଗନ୍ଧ ହଉଛି। ଆଉ କଣ କରିବ? ଛୁଆ ପୁଆ ସକାଳ ଖାଇଛି, ଆଉ ଖାଇକି ପିତା ଲାଗିଛି।
ତେବେ ଏ ଯୋଉ ପ୍ରଦାନ କରିଥିବା ଚୁଡ଼ାକୁ ନେଇକି ଲୋକମାନଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। ଏବଂ ଆଉ ଗୋଟେ କଥା ଯେ ଦୀର୍ଘ ଦିନ ଧରି ବିଦ୍ୟୁତ କାଟ ଥିବାରୁ ଲୋକମାନଙ୍କର ଅନ୍ଧାରେ ଦିନ କାଟୁଛନ୍ତି ଏବଂ ତୁରନ୍ତ କେମିତି ଏଠି ବିଦ୍ୟୁତ ସଂଯୋଗ ହେଇପାରିବ ଏବଂ ଭଲ ଖାଦ୍ୟ ପରିବେଷଣ କରାଯାଇପାରିବ, ତାକୁ ଲୋକମାନେ ଦାବି କରିଛନ୍ତି। ବିନୋବା ଭାବେ ନଗର ରେଡକ୍ରସରୁ ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।